Hi friends, welcome to my channel. ମୁଁ ସୁପ୍ରିୟା। ତ ଏଇଟା ମୋର ସେକେଣ୍ଡ ଭିଡ଼ିଓ MP ଆଉ UP ଟ୍ରିପ୍ର। ଆମେ ଏବେ ଯାଉଛୁ ଓଁକାରେଶ୍ୱର। ଫର୍ଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଉଜ୍ଜୈନର। ତ ଆମେ ବାହାରି ଆସିଛୁ ଉଜ୍ଜୈନରୁ ଓଁକାରେଶ୍ୱର, ଯେଉଁଟାକି 100 କିଲୋମିଟରର ରାସ୍ତା। ପୁରା ପାହାଡ଼ ପର୍ବତ ଦେଇ, ଜଙ୍ଗଲ ଗାଁ ଦେଇ ଆମେ ରାସ୍ତା ଅତିକ୍ରମ କରୁଛୁ। ବସ୍ରେ ଗଲାବେଳେ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ଦେଖିବାକୁ ମିଳିଲା। ଯେହେତୁ ବର୍ଷା ହେଉଥିଲା, ଆହୁରି ଗ୍ରୀନ୍ ଦେଖାଯାଉଥିଲା ସବୁ। ଆଉ ଇଏ ମୋ ପାଖରେ ପୁରା ଯାଇଛି ଫ୍ଲାଟ୍। ସେପଟେ ଆଉ ଦୁଇ ଜଣ ବି ବସିଛନ୍ତି, ମଝିରେ ଆଉ ଗୋଟେ ଲୋକ ବସିଛନ୍ତି। ଯେମିତିକି ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଗ୍ରୀନ୍ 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 ସବୁ ଦେଖାଯାଉଛି, ପାହାଡ଼ ବି ଦେଖାଯାଉଛି। ବସ୍ରୁ ବହୁତ ଭଲ ଭ୍ୟୁ ଦେଖାଯାଉଥିଲା।
ତ ଫାଇନାଲି ଅବସ୍ଥା 12 ବାଜିଗଲାଣି। ଆସିକି 6 ଘଣ୍ଟା, 100 କିଲୋମିଟର ରାସ୍ତା 6 ଘଣ୍ଟା ପରେ ଆସିକି ପହଞ୍ଚିଗଲୁ। ଯିବା ଆଗକୁ ଏବେ ଘାଟକୁ ଯାଉଛୁ, ଘାଟକୁ। ବସ୍ ଷ୍ଟପ୍। ଯିବୁ ଏବେ ହୋଟେଲ, ଦେନ୍ ଫ୍ରେଶ୍ ହେଇକି ବାହାରିବୁ।
ତ ଏବେ ଆମେ ଅଟୋରେ ବସି ବାହାରି ଯାଇଥିଲୁ ଆମର ହୋଟେଲ ପାଖକୁ, କିନ୍ତୁ ଆମକୁ ଗୋଟେ ଆଶ୍ରମ ଯିବାର ଥିଲା। ସେଇଟା ହେଉଛି ଏଇ ଆଶ୍ରମ, ଯାହାର ନାଁ ହେଉଛି ଗଜାନନ ଆଶ୍ରମ, ଯେଉଁଟାକି ଆମକୁ ଉଜ୍ଜୈନରେ ଜଣେ ଆମ ଚିହ୍ନା ଲୋକ ରେକମେଣ୍ଡ କରିଥିଲେ। ଆଉ ଆମେ ଆସିକି ଏଠିକି ଦେଖିଲୁ କି ବହୁତ ବଢ଼ିଆ ଜାଗା ଥିଲା। ପ୍ଲେସ୍ ପୁରା କ୍ଲିନ୍ ଥିଲା, ରୁମ୍ ପୁରା କ୍ଲିନ୍ ଥିଲା, ସେପାରେଟ୍ ବେଡ଼୍ ଦେଇଥିଲା। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଆର ପ୍ରାଇସ୍ ବି ବହୁତ କମ୍ ଥିଲା। ମାନେ ବହୁତ ବଡ଼ ରୁମ୍ ଆଉ ସେପାରେଟ୍ ସେପାରେଟ୍ ବେଡ଼୍ ଦେଇଥିଲା। ଏଠି ଖାଇବା ପାଇଁ ବି ବ୍ୟବସ୍ଥା ଅଛି, ସବୁ ଅଛି। ଆର ପ୍ରାଇସ୍ ମାତ୍ର 600 ଟଙ୍କା ଥିଲା। ବହୁତ ଭଲ ପ୍ଲେସ୍ ଥିଲା।
ସୋ ଏବେ ଆମେ ରେଡ଼ି ହେଇକି ବାହାରି ଆସିଛୁ ମନ୍ଦିର ଦର୍ଶନ ପାଇଁ। ଯାଉଛୁ ମନ୍ଦିର। ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ଆଗରେ ସେପଟେ ସବୁ ଚାଲୁଛନ୍ତି, ଦେଖାଉଛି। ପାହାଡ଼ ଉପରେ ମନ୍ଦିର ନା କ'ଣ ବେ? ସରି ସରି, ଟାପୁରେ ବା ମନ୍ଦିର, ଲାଇକ୍ ଧବଳେଶ୍ୱର। ବଡ଼ ମାର୍କେଟଟା ପୁରା ଅଛି, କେତେ ଜିନିଷ ବିକ୍ରି ହଉଛି। ସବୁ ରିଲେଟେଡ୍ ଟୁ ମହାଦେବ। ପଚ ପଚ। ଧବଳେଶ୍ୱରରେ ବି ଯେମିତି ପୋଲ, ଏଠି ବି ସେମିତି ପୋଲ। ତ ଆମେ ହୋଟେଲରୁ ପୁରା ଚାଲି ଚାଲି ଆସି ପହଞ୍ଚି ଯାଇଛୁ ପୋଲ ଷ୍ଟାର୍ଟିଂରେ। ଏବେ ଆଗକୁ ବଢୁଛୁ। ଏଠୁ ଭଲ ଭ୍ୟୁ ଆସୁଛି। ଘାଟରେ ମାନେ ଡଙ୍ଗା ବ୍ୟବସ୍ଥା ବି ଅଛି। ଯେଉଁମାନେ ଚାହିଁବେ ଡଙ୍ଗାରେ ବି ଆସିପାରିବେ। ଡଙ୍ଗା ବି ଚାଲୁଛି। ମାନେ ଆକ୍ଚୁଆଲି ଏଠି ଡଙ୍ଗା ଆଗରୁ ଚାଲୁଥିଲା, ଏବେ ଲଗେଇ ଲଗେଇ। କାଲି ମହାକାଳ ଥିଲା, ଆଜି ଓଁକାରେଶ୍ୱର। ଆସ ଆସ, ଲଗା ଝିଅ ଝିଅ। ଏପଟକୁ ଏପଟକୁ। ଠିକ ଠିକ।
ପୁରା ଟୋଟାଲ ଭିଡ଼ିଓଟା ନବ ଏମିତି ହେଲା ରହୁଛନ୍ତି ଯା।
ଦେ, ମୁଁ ଯା, ତୁ ଯା।
ପୁରା ଭିଡ଼ିଓଟା ନବ।
कितना था बेटा? आप हमारी इच्छा जितना हो उतना दूंगी।
ପୁରା ପୋଲରେ ଚାଲି ଚାଲି ଯାଉଛେ। କିଏ ଧକ୍କା ଦଉଛି ତତେ?
ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁକା ବହୁତ ଆଗରୁ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମେ ସେ ଲାଇନ୍ରେ ସାମିଲ ହେଇକି ଠିଆ ଯାଇଥିଲୁ। ଯେମିତିକି ଦେଖିପାରୁଥିବେ, ଆମର ଆଗରେ ପଛରେ ସବୁଆଡ଼େ ପୁରା ଲୋକ ଭର୍ତ୍ତି। ଅପେକ୍ଷା କରି କରି ପୁରା ଗୋଡ଼ ହାତ ପୁରା ଦରଜ। ସାମ୍ନାରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଥିଲା।
କେତେ ସମୟ ହେଲାଣି ଲାଇନ୍ ଲାଗିଲାଣି? ପାଖାପାଖି ଦେଢ଼ ଘଣ୍ଟା, 2 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି। ତାପରେ ଏତେ ସମୟ ଲାଇନରେ ରହିବା, ଫ୍ୟାନ୍ ଏବେ ଦେଖାହେଲା। ଏତେ ଅବ୍ୟବସ୍ଥା! ପୁରୀ ଆମର ବହୁତ ଭଲ ବ୍ୟବସ୍ଥା। ମୁଁ ଭାବେ ପୁରୀରେ ଏତେ ବ୍ୟବସ୍ଥା ଖରାପ, କିନ୍ତୁ ଏଠି ଆହୁରି ଅବସ୍ଥା। ପୁରା ଲମ୍ବା ଲାଇନ୍।
ବିଚରା ଛୁଆଟା ଝାଳରେ ପୁରା ବୁଡ଼ିଗଲାଣି। ଖାଲି କହୁଛି ପୋଛ ମତେ, କାଖାଅ କାଖାଅ ପୋଛ।
ଦେଖିବା କେତେବେଳେ ଦର୍ଶନ ହଉଛି। ଫାଇନାଲି କିଛି ସମୟ ପାଇଁକା ଚାଲିଲା ଲାଇନ୍, ଚାଲିଛି। 20 ସେକେଣ୍ଡ ହବ ଲାଇନ୍ ଚାଲିଛି। ସାଇଡ଼୍ରେ ମାର୍କେଟ ବି ବହୁତ ସାରା ଅଛି।
ବହୁତ ଡେରି ଅପେକ୍ଷା ପରେ ଆମ ଲାଇନ୍ ଟିକେ ସ୍ପିଡ଼ଲି ଚାଲିଲା। ଆମେ ଗୋଟେ ଗୋଟେ ଜାଗାରେ ପୁରା 15-20 ମିନିଟ୍ ଲେଖା ଠିଆ ହେଇଥିଲୁ। ଲାଇନ୍ ଚାଲିବା ଆରମ୍ଭ ହେବାରୁ ମନରେ ଗୋଟେ ଅଲଗା ପ୍ରକାର ଖୁସି କି ଜଲ୍ଦି ବାବାଙ୍କ ଦର୍ଶନ ହେଇଯିବ, ଦର୍ଶନ କରି ଆମେ ଜଲ୍ଦି ଭିଡ଼ରୁ ବାହାରିଯିବୁ। ବହୁତ ଦୂର ଦୂରରୁ ଲୋକ କିଏ କେଉଁଠୁ ଆସିଥିଲେ କେବଳ ବାବାଙ୍କ ଦର୍ଶନ ପାଇଁ। ଯେମିତିକି ଦେଖିପାରୁଥିବେ, ପୁରା ଧକ୍କାମକ୍କା ଅବସ୍ଥା। ଲାଇନ୍ କେବଳ ନାଁକୁ, ସିଟ୍ରେ ଯିଏ ଯେଉଁଠି ପେଲିକି ଚାଲିଲା ଆଉ।
ଚାଲୁ, କେତେବେଳେ ଦର୍ଶନ ହଉଛି। ପୁରୁଣା ମନ୍ଦିର ଜଣା ପଡ଼ିଯାଉଛି, ମାନେ ଅବଭିୟସଲି ପୁରୁଣା ମନ୍ଦିର।
ତ ଧୀରେ ଧୀରେ ଆମେ ବାବାଙ୍କ ଦର୍ଶନ ପାଇଁ ପାଖକୁ ଯାଉଥିଲୁ ଆଉ ଜୋର ଜୋରରେ ଆମର ଉତ୍ସାହ ଆଗ୍ରହ ବଢ଼ିବାରେ ଲାଗିଥିଲା କେମିତି ଦର୍ଶନ ହେବ। ସେକେଣ୍ଡ ଆମର ଜ୍ୟୋତିର୍ଲିଙ୍ଗ ଦର୍ଶନ ଏଇଟା। ତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି ଦର୍ଶନ ପାଇଁ, ଆଉ ମାନେ ଲାଗୁଥିଲା କି ହଁ, ଏ ଆରି ପରେ ହିଁ ଦର୍ଶନ ହେଇଯିବ। ବହୁତ ଛୋଟ ଗୋଟେ ଗଳି ରାସ୍ତାରୁ ଆମେ ମାନେ ପୁରା ଛୋଟ ରାସ୍ତାରେ ପଶିକି ଯାଇକି ଦର୍ଶନ କରିବାକୁ ପଡ଼ିବ। ଆଉ ଏମିତି ଏବେ ଯେମିତି ଦେଖିପାରୁଥିବେ, ଏଇଟା ହିଁ ସେଇ ରାସ୍ତା ଯେଉଁଟା ବାବାଙ୍କୁ ଦର୍ଶନ କରିବା ପାଇଁ ଆରି ଭିତରେ ଦେଇକି ଯିବାକୁ ପଡ଼ିବ। ଆଉ ଟିକେ ଡେରିର ଅପେକ୍ଷା, ତାପରେ ଆମେ ଦର୍ଶନ କରିବୁ। ଏଇଠି ଫୋନ୍ରେ ହିଁ ଦେଖିପାରୁଥିବେ, ଜଣଙ୍କ ଫୋନ୍ରୁ ମୁଁ ଜୁମ୍ କରି ଦେଖାଉଛି, ଏଇଟା ହିଁ ବାବାଙ୍କ ଦର୍ଶନ। ତ ପାଖକୁ ଗଲେ ମୋବାଇଲ ଆଲାଉ କରିବେ ନ କରିବେ, ତ ସେଇଥିପାଇଁକା ମୁଁ ଏଇଠୁ ଜୁମ୍ କରି ଦେଖେଇଥିଲି।
ଫାଇନାଲି ଦର୍ଶନ ସରିଲା। ମାନେ 2 ଘଣ୍ଟାର ପରିଶ୍ରମ ଗୋଟେ ସେକେଣ୍ଡର ଦର୍ଶନ ହେଇଗଲା। ଭିଡ଼ିଓ ପକେଇଥିବି, ଦେଖିଥିବେ ଭିଡ଼ିଓରେ। ଆଗକୁ ଯିବା, କ'ଣ ଅଛି ଟିକେ ମାର୍କେଟ ଦେଖିବା। ଦେନ୍ ଏଇଠି ଭିଡ଼ିଓ, ଏଇ ଭିଡ଼ିଓଟା ମାର୍କେଟରେ ଏଣ୍ଡ ହବ। ବଢ଼ିବା ଆଗକୁ।
ଏଟା ଗୋଟେ ବଢ଼ିଆ ହେଇଛି, ସିନ୍ଦୁର ଚନ୍ଦନ ରଖିବାକୁ। ହଁ, ଭଲ ହେଇଛି, ନେଇଯା।
ନେବି ତ।
ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆମର ଓମକାରେଶ୍ୱର ଦର୍ଶନ ନେଇକି ଆମେ ମାର୍କେଟରେ ଟିକେ ଏକ୍ସପ୍ଲୋର କରିଦେଲୁ ଆଉ ଏଇ ଦୁଇଟା ସାମାନ କିଣିଛୁ। ଏବେ ଯାଉଛୁ ହୋଟେଲକୁ, ଖାଇ ପିଇକି ରେଷ୍ଟ କରି ପୁଣି କାଲି ସକାଳକୁ ବାହାରିବୁ ଏଠୁ। ନେକ୍ସଟ ଆମର ଥାର୍ଡ଼ ଡେରେ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତ ଏ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। See you next video.
ଆଜି ପୁରା ଗୋଟେ ଦିନ କଣ୍ଟିନ୍ୟୁ ଠିଆ ହେଇ ହେଇ ଆଉ ଗୋଡ଼ ଓହଳେଇକି ବସି ବସି ଗୋଡ଼ର ଅବସ୍ଥା ଖରାପ। ସେଥିଲାଗି ଆମେ ଏଠି ମିଳିମିଶିକି ସମସ୍ତେ ସମସ୍ତଙ୍କ ଗୋଡ଼କୁ ମସାଜ କରୁଛୁ। ତ ଦେଖିପାରୁଥିବେ, ଇଏ ମହାରାଣୀ ଆମର ମୋ ଗୋଡ଼କୁ ମସାଜ କରୁଥିଲେ।
ତା ଗୋଡ଼ଟା ଅଧା କି ତା ଉପର ମାତ୍ର ଉପର।
ମୁଁ ଆଉ ଟିକେ ପୂର୍ବରୁ ଝିଅ ଗୋଡ଼କୁ ମସାଜ କରୁଥିଲି। ଝିଅ ବେବି ମୋତେ କହୁଛି, ଟିକେ ଲଗେଇ ଦିଅ, ବାମ୍ ଲଗେଇ ଦିଅ, ବାମ୍ ଲଗେଇ ଦିଅ।
ସୁପ୍ରିୟା, ତୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆସିଲୁ, ପୁଣ୍ୟ ସବୁ ଇଏ ନେଲା। ବିଶ୍ୱାସ କର, ତୁ ଦେଖା ନା ସତରେ।
ଝିଅ, କ'ଣ କହିବୁ?
ରୁମ୍ରୁ ଟିକେ ଆମେ ଯେତେବେଳେ ବାହାରିବାକୁ ଚେଷ୍ଟା କଲୁ, ଦେଖିଲା ବେଳକୁ ବାହାରୁ କିଏ ରୁମ୍ ଆମର ଲକ୍ କରିଦେଇକି ପଳେଇଛି।
ଇଏ ବାହାରେ ପୁରା ଲକ୍ କରିଦେଇକି
ଆମେ ବାହାରି ପାରିଲୁନୁ ଆଉ ବାହାରକୁ। Thank ଗଡ୍, ସେଠି ଗୋଟେ ନମ୍ବର ଲେଖା ହେଇଥିଲା, ତ ସେ ନମ୍ବରରେ କଲ୍ କଲୁ, ଜଣେ ଆସି ଆମ ରୁମ୍ ଖୋଲିଲେ।
ଫାଇନାଲି କବାଟ ଖୋଲିଲା ଆମର।
ତ ରୁମ୍ରୁ ଆସି ଆମେ ଲନ୍ରେ ବସିଥିଲୁ, ବର୍ଷା ପାଗ ଟିକେ ଏନ୍ଜୟ କଲୁ। ତାପରେ ପୁଣି ରିଟର୍ନ ବାହାରି ଯାଇଥିଲୁ ରୁମ୍କୁ।